ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋର ଗୋଟେ ଡେଲି ରୁଟିନ୍ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ଏଠି ମର୍ଣ୍ଣିଂରେ ମୁଁ ଠାକୁର ପୂଜା କରିନେଇଛି ଫାଷ୍ଟ। ମର୍ଣ୍ଣିଂରୁ ଏଠି ବସିକି ଭାଇ ଭଉଣୀ ପାଠ ପଢ଼ୁଛନ୍ତି। ଇଏ ପାଠ ପଢ଼ୁନି, ଇଏ ଖାଲି ତାର ବହିକି ଆଡ଼େଇକି ଧରିକି ବସିଛି। ଯେହେତୁ ଭାଇ ପାଠ ପଢ଼ୁଛି, ଇଏ ନ ପଢ଼ିଲେ ତାକୁ କାଳେ ମାଡ଼ ହେବ, ସେଥିପାଇଁ ସେ ତାର ବସିକି ପାଠ ପଢ଼ୁଛି। ଧନ, ପାଠ ପଢ଼ୁଛୁ? ହୁଁ, ହଉ ତାହେଲେ।
ମର୍ଣ୍ଣିଂର ବାହାର ଭ୍ୟୁ ଆପଣ ଦେଖିନିଅନ୍ତୁ। କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ହାୱା ବି ଦେଉଛି। ଏଠି ଗୋଲାପ ଗଛରେ ଗୋଟେ ରୋଜ୍ ହେଇଛି ଅରେଞ୍ଜ କଲର୍ର, ମନ୍ଦାର ଫୁଲ ବି ହେଇଛି। ଠାକୁର ପୂଜା ପାଇଁ ତ ମୁଁ ନେଇଯାଇଛି। ଏଠି ରେଡ଼୍ କଲର୍ର ଗୋଲାପ ଫୁଲ ମଧ୍ୟ ହେଇଛି। ମୋତେ ଗୋଲାପ ଫୁଲ ବହୁତ ବଢ଼ିଆ ଲାଗେ। ବାହାରର କ୍ଲାଇମେଟ୍ ଯେତିକି ଭଲ ଲାଗୁଛି, ବାହାରର ଭ୍ୟୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ତ ଦେଖିଲେ ପୁନେର କ୍ଲାଇମେଟ୍ କେତେ ବଢ଼ିଆ ଅଛି। ପୁରା ରଜ ପାଗ ଟାଇପ୍ର କ୍ଲାଇମେଟ୍ ହେଇଛି। ବୁଲାବୁଲି କରିବା ପାଇଁ ବହୁତ ବଢ଼ିଆ। ହେଲେ କ'ଣ ହେବ, ବାବୁଙ୍କର ଯେହେତୁ ଅଫିସ୍, ଆମେ କୁଆଡ଼େ ବି ଯାଇପାରିବୁନୁ। ୱିକେଣ୍ଡରେ କୁଆଡ଼େ ବୁଲିବାକୁ ବାହାରିବାକୁ ଗଲାବେଳକୁ ବହୁତ ଖରା ହେଉଛି। ଖରାରେ ବୁଲାବୁଲି କରିବାକୁ ମୋତେ ବିଲକୁଲ ବି ଭଲ ଲାଗେନି। ତାପରେ ଛୋଟ ଛୁଆଙ୍କୁ ନେଇକି ଖରାରେ ବୁଲାବୁଲି କଲେ ଛୁଆମାନେ ବି ଥକି ପଡ଼ୁଛନ୍ତି। ଏ କ୍ଲାଇମେଟ୍ର ଫାଇଦା ମୁଁ କିଛି ବି ଉଠେଇ ପାରିଲିନି। ଏଠି ଗୋଟେ ପାର୍ସଲ ବି ଆଉ ଆସିଯାଇଛି ଆମାଜନରୁ। କ'ଣ ଅଛି ପାର୍ସଲରେ ମୁଁ ଆପଣମାନଙ୍କୁ ଲଞ୍ଚ ବନେଇ ସାରିଲା ପରେ ଦେଖେଇବି। ତେବେ ମୁଁ ଏବେ ଯାଉଛି ମର୍ଣ୍ଣିଂରେ କିଛି ବ୍ରେକଫାଷ୍ଟ ବନେଇ ନେବି ଖାଇବା ପାଇଁ। ପୁଅ ଝିଅଙ୍କୁ ତ ଛତୁଆ ଗୁଣ୍ଡ ଦେଇଦେଇଛି। ଆମେ ଦୁଇ ଜଣଙ୍କ ପାଇଁ ଅଳ୍ପ କିଛି କ'ଣ ଟିକେ ଖାଇବା ବନେଇ ଦେଇକି ମୁଁ ଲଞ୍ଚ ବନେଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଆମେମାନେ ବ୍ରେକଫାଷ୍ଟ କରିସାରିକି ମୁଁ ଏଠି ଆସିକି ଲଞ୍ଚ ବି ରେଡ଼ି କରିନେଲିଣି। ଦେଖନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନେଇ ନେଇଛି। ମୁଁ ଏଠି ଅଣ୍ଡା ଭୁଜିଆ କରି ନେଉଛି। ପିଆଜ, ଟମାଟୋ, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇକି ଫ୍ରାଏ କରି ନେଇଛି। ଏବେ ମୁଁ ଅଣ୍ଡାକୁ ଆଡ଼୍ କରିଦେଲି। ଏଠି ମୋର ଅଣ୍ଡା ଭୁଜିଆ ରେଡ଼ି ହେଇଯାଇଛି। ମୁଁ ଏଠି ଛତୁ ବେସର କରିନେଇଛି। ଡାଲମା ବନେଇ ନେଇଛି। ମୁଗ ଡାଲି ପକେଇକି ଡାଲମା କରିଦେଇଛି। ଏଠି ଭାତ। ମୁଁ ତ ଲଞ୍ଚ ପ୍ରିପେୟାର କରିସାରିଲିଣି। ଯଦି ଆପଣ ଛତୁ ବେସର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କାର୍ଡ଼ରେ ଲିଙ୍କ୍ ଦେଇଦେବି। ମୁଁ ମୋର ପୂର୍ବ ଭିଡ଼ିଓରେ ଛତୁ ବେସର ରେସିପି ସେୟାର କରିଛି। ଆପଣ କାର୍ଡ଼ରେ କ୍ଲିକ୍ କରିକି ଭିଡ଼ିଓ ଦେଖିପାରିବେ। ତାହେଲେ ଆମେ ଏବେ ଯାଉଛୁ, ପୁଅ ଝିଅକୁ ଖୋଇଦେବି, ତାପରେ ଆମେମାନେ ମିଶିକି ଲଞ୍ଚ କରିନେବୁ। ଲଞ୍ଚ କରି ଟିକେ ରେଷ୍ଟ ନେଇଯାଇଥିଲି ମୁଁ। ଛତୁ ବେସର ବହୁତ ବଢ଼ିଆ ଲାଗୁଥିଲା। ଡାଲମା, ମୁଗ ଡାଲି ଡାଲମା ସହିତ ଛତୁ ବେସର କମ୍ବିନେସନ୍ ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ଘରର ଖାନା ପରି ଲାଗିଲା। ଆପଣ ଗୋଟେ ଥର ଛତୁ ବେସର ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଏବେ ଟାଇମ୍ ଆସିକି ହେଲାଣି 5:30। ତେବେ ବାହାରେ ଆଜି ବହୁତ ଥଣ୍ଡା ଥଣ୍ଡା ପାଗ ଦେଇଛି। କିଛି ଗୋଟେ ଚଟପଟା ଖାଇବାକୁ ମନ ହେଉଛି। ମୁଁ ଏବେ ଯାଉଛି କିଛି ଇଭିନିଂ ସ୍ନାକ୍ସ ବନେଇ ନେବି, ସମସ୍ତେ ଖାଇ ନେବୁ। ମୁଁ ଏବେ ଇଭିନିଂରେ ବନେଇ ନେବି ଚିକେନ ଚାଉମିନ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ଚାଉମିନର ରେସିପି।
ମୁଁ ଏଠି ବୋନଲେସ୍ ଚିକେନ୍ ନେଇଯାଇଛି। ସେଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଦହି ଗୋଟେ ଚାମଚ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ଗୋଲମରିଚର ଗୁଣ୍ଡ ଆଡ଼୍ କରି ନେଇଛି। ଏବେ ଅଦା ରସୁଣର ଛେଚା ଆଡ଼୍ କରିନେଲି। ଗୋଟେ ଅଣ୍ଡାକୁ ଆଡ଼୍ କରିନେଲି। ଭଲ ଭାବରେ ମିକ୍ସ କରିନେଲି।
ଚିକେନକୁ 15 ମିନିଟ୍ସ ପାଇଁ ମ୍ୟାରିନେଟ୍ କରି ସାଇଡ଼୍ କରି ରଖିଦେଲି। ଆପଣ ଚିକେନର କ୍ୱାଣ୍ଟିଟି ଦେଖିକି ସବୁ ଜିନିଷ ଆଡ଼୍ କରନ୍ତୁ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। ମୁଁ 2 ଗ୍ଲାସ୍ ପାଣି ନେଇଛି। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେଲି। ପାଣି ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ଅଧ ଚାମଚ ଲୁଣ ଆଡ଼୍ କରିଦେଲି। ଅଧ ସ୍ପୁନ୍ ଅଏଲ୍ ଆଡ଼୍ କଲି। ଅଏଲ୍ ଆଡ଼୍ କରିବା ଦ୍ୱାରା ଚାଉମିନ ଆଉ ଲାଗିକି ରହିବନି, ଗୋଟା ଗୋଟା ହେଇକି ରହିବ। ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏଠି ଭେଜ୍ ହକ୍କା ନୁଡ଼ୁଲ୍ସ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଭେଜ୍ ହକ୍କା ନୁଡ଼ୁଲ୍ସ ଆଭେଲେବୁଲ୍ ନାହିଁ, ତାହେଲେ ମାର୍କେଟରେ ମିଳୁଥିବା ଚାଉମିନ ପ୍ୟାକେଟ୍ ମଧ୍ୟ ଆଡ଼୍ କରନ୍ତୁ। ଚାଉମିନର ସାଇଜ୍ ଟିକେ ମୋଟା ହେବା ଦରକାର। ଦେଖନ୍ତୁ, ଚାଉମିନକୁ ମୁଁ କିଛି ସମୟ ସିଝିବାକୁ ଛାଡ଼ିଦେଲି। ଚାଉମିନ ଏବେ ଭଲ ଭାବରେ ସିଝି ଯାଇଛି। ଚାଉମିନକୁ ବେଶୀ ସମୟ ସିଝାନ୍ତୁନି। ବେଶୀ ସମୟ ସିଝିଗଲେ ଚାଉମିନ ଲାଗି ଲାଗି ହେଇଯିବ ଆଉ ଗୋଟା ଗୋଟା ହେଇ ରହିବନି। ଚାଉମିନର ଟେଷ୍ଟ ବି ମଧ୍ୟ ବହୁତ ଖରାପ ହେଇଯିବ ଯଦି ଚାଉମିନ ବେଶୀ ସମୟ ସିଝିଗଲା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ଦେଖନ୍ତୁ, ଚାଉମିନକୁ ବେଶୀ ସିଝେଇନି, ଏହିପରି ଦୁଇ ଖଣ୍ଡ ପରି ଭାଙ୍ଗି ଯାଉଥିବା ଭଳିଆ ସିଝେଇ ନେବେ। ଏବେ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ମୁଁ ଚିକେନ ଚାଉମିନ ବନେଇବା ପାଇଁ ଏଠି ତ ଚାଉମିନ ସିଝା ନେଇଯାଇଛି। 2ଟା ପିଆଜକୁ କଟ୍ କରି ନେଇଛି, ଧନିଆ ପତ୍ର, ଗୋଟେ କ୍ୟାପ୍ସିକମ୍, ଚାଉମିନ, ହକ୍କା ନୁଡ଼ୁଲ୍ସ ମସଲା, ଲୁଣ, ଗୋଲମରିଚର ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ powder, green chilli, tomato ketchup, marinate ହୋଇଥିବା ଚିକେନ। ଚିକେନକୁ ଆପଣ 15 ମିନିଟ୍ସ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ। ରିଫାଇଣ୍ଡ ଅଏଲ୍। ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ମୁଁ 2 ଚାମଚ ଅଏଲ୍ ଆଡ଼୍ କରିନେଲି। ଅଏଲ୍ ଏବେ ଗରମ ହେଇଯାଇଛି। ଭଲ ଭାବରେ ଅଏଲ୍କୁ ଗରମ କରିବାକୁ ଦିଅନ୍ତୁ। ମୁଁ ଏବେ ଚିକେନକୁ ଆଡ଼୍ କରି ନେଉଛି। ଯଦି ଆପଣ ଚାହିଁବେ, ଚିକେନକୁ ମଧ୍ୟ ଅଧିକ ତେଲରେ ଛାଣି ପାରିବେ। ମୁଁ ଏଠି ଖୁବ୍ କମ୍ ତେଲରେ ବନେଇ ନେଉଛି। ଦେଖନ୍ତୁ, ମୁଁ ସବୁ ଚିକେନକୁ ଆଡ଼୍ କରି ନେଉଛି। ଚାରିଆଡ଼େ ସ୍ପ୍ରେଡ଼୍ କରିକି ମୁଁ ଆଡ଼୍ କରିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରି ନେଉଛି। ଭଲ ଭାବରେ ଏପଟ ସେପଟ କରିଦେଉଛି। ଏବେ ଚିକେନ୍ ସିଝିବା ପାଇଁ ମୁଁ 5 ମିନିଟ୍ସ ପାଇଁ ଲିଡ଼୍ କଭର୍ କରି ନେଉଛି। ଦେଖନ୍ତୁ, 5 ମିନିଟ୍ସ ହେଇଯାଇଛି। ଚିକେନର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆପଣ ଏଇ ଷ୍ଟେଜ୍ରେ ଚାହିଁଲେ ଚିକେନକୁ ବାହାର କରି ନିଅନ୍ତୁ। ଆଉ ଅଣ୍ଡା ଯଦି ଆପଣ ଚାହୁଁଛନ୍ତି ଆଡ଼୍ କରିବା ପାଇଁ, ଅଣ୍ଡା ଭୁଜିଆ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ଏଠି ତ ଚିକେନ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ସେଇ ଚିକେନରେ ପିଆଜ ଆଡ଼୍ କରିଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ମୁଁ କଞ୍ଚା ଲଙ୍କା ଆଡ଼୍ କରୁନି, ଯେହେତୁ ଛୋଟ ପିଲା ଘରେ ଅଛନ୍ତି। କ୍ୟାପ୍ସିକମ୍ ଆଡ଼୍ କରିଦେଲି। ପସନ୍ଦର ଭେଜିଟେବୁଲ୍ ମଧ୍ୟ ଆଡ଼୍ କରନ୍ତୁ, ବନ୍ଧାକୋବି, ଗାଜର। ଦେଖନ୍ତୁ, ଏବେ ତ ଭଲ ଭାବରେ ହେଇଯାଇଛି। ମୁଁ ଅଧ ଚାମଚରୁ ଖୁବ୍ କମ୍ ଲୁଣ ଆଡ଼୍ କରୁଛି, କାରଣ ମୁଁ ଚିକେନ୍ ମ୍ୟାରିନେଟ୍ କରିବା ଟାଇମ୍ରେ ଲୁଣ ମଧ୍ୟ ଆଡ଼୍ କରିଥିଲି। ଅଧା ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିନେଲି। ଟମାଟୋ ସସ୍, ଚିଲି ସସ୍ରେ କିଛି ସଲ୍ଟ ଅଂଶ ରହିଥାଏ। ଆପଣ ଲୁଣକୁ ପକାଇଲା ଟାଇମ୍ରେ ଟିକେ ଦେଖିକି ପକାନ୍ତୁ। ଏବେ ତ ଭଲ ଭାବରେ ମିକ୍ସ କରିନେଇଛି। ଅଧା ଚାମଚ ଗୋଲମରିଚର ପାଉଡ଼ର ଆଡ଼୍ କରିନେଲି। ଗୋଲମରିଚ ପାଉଡ଼ର ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ।
ଆଉ ପ୍ରପର୍ ଡାଇଜେସନ୍ ପାଇଁ ମଧ୍ୟ ହେଲ୍ପ କରିଥାଏ। ଏବେ ମୁଁ ଚାଉମିନ ମସଲା ଆଡ଼୍ କରିଦେଲି। ସିଝେଇକି ରଖିଥିବା ଚାଉମିନକୁ ବି ଆଡ଼୍ କଲି। ଟମାଟୋ କେଚପ୍ ଆଡ଼୍ କରିନେଲି। ଆପଣ ଚାହିଁଲେ soya sauce, vinegar, Schezwan sauce ଏସବୁ ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୁଁ ଘରେ ବନାଉଛି, ଛୋଟ ପିଲାଙ୍କ ପାଇଁ ବନାଉଛି, ବେଶୀ ଗର୍ଜିୟସ୍ କଲେ ପିଲାମାନେ ଖାଇବେନି, ସେଥିପାଇଁ ମୁଁ Schezwan sauce, soya sauce, vinegar ଏସବୁ ଆଡ଼୍ କରିଲିନି। ମୁଁ ଏଠି ଗ୍ରୀନ୍ ଚିଲି ସସ୍ ଆଡ଼୍ କରୁଛି। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଦୁଇଟା କଣ୍ଟା ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିହେବ। ମୁଁ ଏଠି ଦୁଇଟା କଣ୍ଟା ସ୍ପୁନ୍ ୟୁଜ୍ କରୁଛି ଭଲ ଭାବରେ ମିକ୍ସ କରିବା ପାଇଁ। ମୁଁ ବିଲକୁଲ ବି ଫୁଡ଼୍ କଲର୍ ଆଡ଼୍ କରିନି। ଫୁଡ଼୍ କଲର୍ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ, ସେଥିପାଇଁ ମୁଁ ଫୁଡ଼୍ କଲର୍ ଆଡ଼୍ କରିନି। ଯେହେତୁ ଆମେ ଘରେ ବନେଇକି ଖାଉଛେ, ଆମ ଖାଦ୍ୟ ଫୁଲ୍ ଅଫ୍ ହାଇଜିନିକ୍ ହେବା ଦରକାର। ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ, ଇଏ ହେଉଛି ମୋର ଚାଉମିନର ଫାଇନାଲ୍ ଲୁକ୍। ଘରେ ବନାନ୍ତୁ, ଅଳ୍ପ ତେଲ ମସଲାରେ ହାଇଜିନିକ୍ ଫୁଡ଼୍ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଆପଣ ବି ମଧ୍ୟ ସୁସ୍ଥ ରୁହନ୍ତୁ। ଛୋଟ ପିଲାମାନେ ମଧ୍ୟ ଖୁସିରେ ଖାଇନେବେ, ଯେହେତୁ କମ୍ ରାଗା ପଡ଼ିଛି।
ଆମେ ତ ସମସ୍ତେ ଗରମା ଗରମ ଚାଉମିନ ଏନ୍ଜୟ କଲୁ। ବହୁତ ଟେଷ୍ଟି ହେଇଥିଲା, ଏକଦମ ୟମି ହେଇଥିଲା। ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ନିହାତି ଆପଣଙ୍କୁ ବହୁତ ଭଲ ଲାଗିବ। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, bye bye, good night, lots of love.